ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଦୁଇଟି, କିର୍ମିରା ବ୍ଲକର ଗୋଟିଏ ଏବଂ ଝାରସୁଗୁଡ଼ା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ ଚାଲିଛି। ଲଇକେରା 1 ଜିଲ୍ଲା ପାଇଁ ଲଇକେରା 1 ଜିଲ୍ଲା ପରିଷଦ କ୍ଷେତ୍ରରେ 20,633 ମତଦାତା ରହିଛନ୍ତି। ଲଇକେରା 2 କ୍ଷେତ୍ରରେ 19,033 ମତଦାତା, କିର୍ମିରା କ୍ଷେତ୍ରରେ 33,329 ମତଦାତା, ଝାରସୁଗୁଡ଼ା 1 କ୍ଷେତ୍ରରେ 29,002 ମତଦାତା ଏବଂ ଝାରସୁଗୁଡ଼ା 2 କ୍ଷେତ୍ରରେ 29,468 ଜଣ ମତଦାତା ରହିଛନ୍ତି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଭୋଟିଂ ଚାଲିଛି, ଭୋଟିଂ ଡେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପଞ୍ଚାୟତ ସ୍ତରରେ କିଭଳି ଦେଖୁଛନ୍ତି, କିଭଳି ମାହୋଲ ଦେଖୁଛନ୍ତି, ଭୋଟରମାନେ କେତେ ଉତ୍ସାହିତ ହୋଇ ଭୋଟ ଦେବାକୁ ଆସିଛନ୍ତି?
ନିହାତି ଭାବେ ଦୀପ୍ତି, ଦେଖନ୍ତୁ ଯେଉଁଭଳି ଭାବରେ ସକାଳୁ ଆଜି ଏଇ ଆମେ ଅଛୁ ଏବେ ବର୍ତ୍ତମାନ ଝାରସୁଗୁଡ଼ା ବ୍ଲକର ଦଲକି ପଞ୍ଚାୟତରେ। ଏଇ ୱାର୍ଡରେ ପ୍ରାୟ 250 ଜଣ ଭୋଟର ରହିଛନ୍ତି, ମହିଳା ପୁରୁଷ। ଦେଖୁଥିବେ କୋଉଭଳି ଭାବେ ବ୍ୟବସ୍ଥିତ ଢଙ୍ଗ ଭାବରେ ଗୋଟିଏ ପଟେ ପୁରୁଷ ରହିଥିବା ବେଳେ ଆଉ ଗୋଟେ ପଟେ ମହିଳା ରହିଛନ୍ତି, ବେଶ ଉତ୍ସାହିତ ଅଛନ୍ତି। କିନ୍ତୁ ସବୁଠାରୁ ବେଶ ଉତ୍ସାହିତ ରହିଛନ୍ତି ଯୋଉ ନୂଆ ଭୋଟର ଅଛନ୍ତି। ଆମ ସାଙ୍ଗରେ ପ୍ରଥମ ଥର ପାଇଁ ଦଉଥିବା ଭୋଟର ଜଣେ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବ, ଫାଷ୍ଟ ଭୋଟ ଦଉଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି ଆଉ ବେଶୀ ଟିକେ ଏକ୍ସାଇଟେଡ଼ ଅଛି, କେମିତି ଭୋଟ ଦେବି, କ'ଣ କରିବି, ସରକାର କେମିତି ବାଛିବି, ସେଥିପାଇଁ ବହୁତ ଉତ୍ସାହିତ ଅଛି।
ଆମେ ଭୋଟ ଦେବା କାହିଁକି ଜରୁରୀ?
ଭୋଟ ଦେବା ଭାରତର ନାଗରିକ ଅଟୁ ଯେହେତୁ ଆମକୁ ବି ଅଧିକାର ଅଛି ଆମକୁ ସରକାର ବାଛିବା ପାଇଁ, ସେଥିପାଇଁ ଜରୁରୀ ଅଟେ।
କିଭଳି ଭାବେ ପ୍ରାର୍ଥୀ ବାଛିବ ବୋଲି ଭାବୁଛ?
ଭଲ ଆମ ଏ ଗ୍ରାମର ପଞ୍ଚାୟତର ଉନ୍ନତି କରିବ ସେଇଭଳି ପ୍ରାର୍ଥୀ।
ନିହାତି ଭାବେ ଦେଖୁଥିଲେ କୋଉଭଳି ଭାବରେ ଜଣେ ଯୋଉ ନୂଆ ଭୋଟର ଅଛନ୍ତି ସେ କହୁଛନ୍ତି ଯୋଉଭଳି ଭାବରେ ଆମର ଅଧିକାର ଗୋଟେ ଆମ ଆମେ ଭାରତୀୟ ନାଗରିକ ହିସାବରେ ଆମର ମୌଳିକ ଅଧିକାର, ସେଥିପାଇଁ ସେ ନୂଆ ଭୋଟର, ସେ କେବେ ଜାଣିନାହାନ୍ତି, ଦେଖିନାହାନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବେ, ଭୋଟ ଆଜି ଭୋଟ 5 ବର୍ଷ ଥରେ ଅପେକ୍ଷା କରିଥାନ୍ତି, କେମିତି ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି, ଖୁସି ଲାଗୁଛି ବହୁତ।
କେମିତି ପ୍ରାର୍ଥୀ ବାଛିବେ ବୋଲି ଭାବୁଛନ୍ତି?
ଆମେ ଯେ ଆମର ଏରିଆର ଯେ ସର୍ବାଙ୍ଗୀନ ଉନ୍ନତି କରିବ ସେଭଳିଆ ପ୍ରାର୍ଥୀ ଭାବିବ ବୋଲି ଆମେ ଚିନ୍ତା କରୁଛୁ।
କେତେ ଥର ଭୋଟ ଦେଲେଣି?
ପ୍ରାୟ 10 ଥର ହେଇଗଲା।
ଆଚ୍ଛା, ଯେମିତି ପ୍ରାର୍ଥୀ ବାଛୁଛନ୍ତି ସେ ଠିକ କାମ କରୁଛନ୍ତି?
ଆଗରୁ ତ କମ୍ କରୁଥିଲେ, ଆଶା କରୁଛୁ ଏ ବର୍ଷ ଭଲ କରିବେ ଏଥର।
ଆଚ୍ଛା, ନିହାତି ଭାବରେ ଶୁଣୁଥିଲେ ଯୋଉଭଳି ଭାବରେ ଲୋକମାନେ ଭୋଟର ମାନେ ଆଶାରେ ରହନ୍ତି କି ଆମର ଯୋଉ ପ୍ରାର୍ଥୀ ବାଛିବୁ ସେମାନେ ନିଶ୍ଚିତ ପାଇଁ ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ କାମ କରିବେ। ତେବେ ବହୁତ ଆହୁରି ଅଛନ୍ତି, ଆମେ ପଚାରିବା। କଣ କହିବେ, ଭୋଟ ଦେବା ପାଇଁ ଆସିଛ, କେନ୍ତା ଲାଗୁଛି? କେନ୍ତା ଲାଗୁଛି? ଭୋଟ ଦେଇ ଆସ ସବୁବେଳେ? କେନ୍ତା ପ୍ରାର୍ଥୀ ବାଛିବ?
ମୁଇଁ ତ ଜାଣିନି କେବେ, ଏଇଟା ପହଲା ଦଉଛି।
ଆଚ୍ଛା, ପହଲା ଦଉଛ।
ମୁଁ ପହଲା ଦଉଛି, କେବେ ଜାଣିନି।
ଆଚ୍ଛା, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଖୁସି ଲାଗୁଛି। ନିହାତି ଭାବରେ ଗୋଟେ ହିସାବରେ ଦେଖିବାକୁ ଗଲେ ସମସ୍ତଙ୍କ ମନରେ ଗୋଟେ ନୂଆ ଉତ୍ସାହ ଦେଖା ଦେଇଛି। ଯୋଉଭଳି ଭାବରେ ବ୍ୟବସ୍ଥିତ କରାଯାଇଛି ଦଲକି ପଞ୍ଚାୟତରେ, ଗୋଟିଏ ପଟେ ପୁରୁଷ, ଗୋଟିଏ ପଟେ ମହିଳା ରହିଛନ୍ତି, ଠିକ ଭାବରେ ଭୋଟ ବୁଥ ବୁଲୁଛନ୍ତି ଏବଂ ଭୋଟ ଦବା ପାଇଁ ଯାଉଛନ୍ତି। ଗୋଟିଏ ପଟେ ପୁଲିସ ମଧ୍ୟ ମୁତୟନ ରହିଛନ୍ତି, ସବୁ ପ୍ରକାରର ଦେଖୁଛନ୍ତି। ତାପରେ ଆଉ ଗୋଟେ କଥା ଅଛି କି ଯୋଉ କୋଭିଡ ଗାଇଡଲାଇନ ରହିଛି, ସେ କୋଭିଡ ଗାଇଡଲାଇନ ସମସ୍ତେ ମାସ୍କ ପରିଧାନ ମଧ୍ୟ କରିଛନ୍ତି ଏବଂ ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ଭୋଟର କାର୍ଡ କି ଆଧାର କାର୍ଡ ଏଇଭଳି ପରିଚୟ ପତ୍ର ଧରି ଭୋଟ ଦେବା ପାଇଁ ଆସିଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବେ, କେତେ ଉତ୍ସାହିତ ଭୋଟ ଦେବେ? କେତେ ଉତ୍ସାହିତ?
କେତେ ଉତ୍ସାହ ଭୋଟଟା ତ ଦମୁ ଆଜ୍ଞା। ଆଉ
ଆଚ୍ଛା, କେନ୍ତା ପ୍ରାର୍ଥୀ କେ ଦେବେ ବୋଲି ଭାବୁଛନ୍ତି?
ଭଲ ପ୍ରାର୍ଥୀକେ ଦେବେ କି ଭଲ ଉନ୍ନତି କରିବେ ଗାଁର ବୋଲି ସେଟା ଭାବିକିରି ଦମୁ। ଆଉ ରୋଡ ରାସ୍ତା
ବିଲକୁଲ ସନ୍ତୋଷ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ନିହାତି ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି, ଉତ୍ସାହିତ ଅଛନ୍ତି, ନିଜର ମତାଧିକାର ବି ସାବ୍ୟସ୍ତ କରୁଛନ୍ତି ସେମାନେ ବୁଥକୁ ଆସି ଏବଂ ଯିଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବ ତା ହାତରେ ପଞ୍ଚାୟତର ଦାୟିତ୍ୱ ଟେକିବାକୁ ନିହାତି ଭାବରେ ସମସ୍ତେ ମନସ୍ଥ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।